10ଟି ଶ୍ରମିକ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆଜି 12 ଘଣ୍ଟିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଥିବା ସମୟରେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ସହରାଞ୍ଚଳର ମାଝିଗୁଡ଼ାଠାରୁ ଚାଉରିଆଗୁଡ଼ା ଛକଠାରେ ରାସ୍ତା ଅବରୋଧ କରି ବସ୍ ଚଳାଚଳ, ଦୋକାନ ବଜାରକୁ ବନ୍ଦ କରିଛନ୍ତି ଶ୍ରମିକ ସଂଗଠନ। ଅନ୍ୟପକ୍ଷରେ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ପରିବହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଛି। ତେବେ ଏହି ବନ୍ଦରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି ବୋଲି ସଂଗଠନର କର୍ମୀମାନେ କହିଛନ୍ତି। ଅନ୍ୟପଟେ ଯାନବାହନ ବନ୍ଦ ଥିବାବେଳେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯିବାକୁ ହେଲେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
ଶ୍ରମିକମାନଙ୍କର ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଆଜି ଯେଉଁ ବନ୍ଦ ଡାକରା ଦେଇଛି, ଏ ବନ୍ଦ ଡାକରା ନବରଙ୍ଗପୁର ଜିଲ୍ଲାରେ ଅଭୂତପୂର୍ବ ସଫଳତା ପାଇଛି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ସହରର ଭୌଗୋଳିକ ପରିବେଶ ଆଜି ଠପ୍ ହୋଇପଡ଼ିଛି। ଏଥିପାଇଁ ହେଇଛି ଯେ ଲୋକମାନଙ୍କର ଆଉ ଇଏ ତାନାଶାହୀ ଶାସନ, ମୋଦି ଶାସନ, ମୋହନ ଶାସନ ପ୍ରତି ବିଶ୍ୱାସ ତୁଟିଛି। ଶ୍ରମିକ ସଂଗଠନ ଆଜି ହନ୍ତସନ୍ତ, ଚାଷୀ ଆଜି ହନ୍ତସନ୍ତ, ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ପିଲାମାନେ ପାଇପାରିଲେ ନାହିଁ ଏବଂ ବିଶେଷ କରି ଶ୍ରମ କୋଡ଼ ଯେଉଁ ବାତିଲ ହେଇଛି, ମହିଳାମାନଙ୍କୁ ରାତି କାର୍ଯ୍ୟ କରିବା ପାଇଁ ଶ୍ରମିକମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, 176 ଟଙ୍କା ଦୈନିକ ମଜୁରୀ ଆଜି ଯେଉଁ ସରକାର କରିଛି, ଏ ସବୁକୁ ଆଜି ବନ୍ଦ କରିବା ପାଇଁ ଅଭୂତପୂର୍ବ ଆଜି ବନ୍ଦର ସଫଳତା ହେଇଛି ଏବଂ ଭାରତୀୟ ଜାତୀୟ କଂଗ୍ରେସର INTUC ସଂଗଠନ ଆକୁ ପୂର୍ଣ୍ଣ ସମର୍ଥନ ଦେଇଛି।
ସାରା ଭାରତବର୍ଷରେ ଟ୍ରେଡ୍ ୟୁନିୟନର ପ୍ରମୁଖ ସଂଗଠନ, ଶ୍ରମିକ ସଂଗଠନ ଭାରତବର୍ଷର ସବୁ ଏହି ବନ୍ଦ ଡାକରା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଶ୍ରମିକ କାର୍ଡ଼ର ଚାରିଗୋଟି କାର୍ଡ଼ ବାତିଲ କରିଦେବା ଦ୍ୱାରା ଆଜି ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଆଜିର ଏ ବନ୍ଦ ଡାକରା କୃଷକ ମାରଣ ନୀତି ମଧ୍ୟ ସାମ୍ପ୍ରଦାୟିକବାଦ ନୀତି ବିରୋଧରେ, ଯୁବଗୋଷ୍ଠୀ ନୀତି ବିରୋଧରେ ଏବଂ ତାଲିମ ଦେବା ଯୁଗରେ ଏବଂ ଆମର ଆପଣ ଦେଖୁଥିବେ ମହିଳା ବିରୋଧୀ ନୀତି, ଆଦିବାସୀ ବିରୋଧୀ ନୀତି, ଦଳିତ ବିରୋଧୀ ନୀତି ଏବଂ ବିଭିନ୍ନ 15-20 ଦଫା ଦାବି ଆଜି ନେଇ ଆଜି ଆମେ ସଂଗଠନ ଆଜି ଓହ୍ଲେଇଛୁ। ଆପଣ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ସମର୍ଥନ ମିଳିଛି। ଆଜି ସାରା ଦେଶରେ ଏଇ ବନ୍ଦ ଡାକରା ଦିଆଯାଇଛି। ନିଶ୍ଚିତ ଭାବରେ ଏଇ ବନ୍ଦଟା ଆମ ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଶୁଣିବେ ବୋଲି ଆମ ଦାବି। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଶ୍ରମିକ ସଂଗଠନ ଯେପରି ମୁଣ୍ଡ ଟେକିଛନ୍ତି, ନିଶ୍ଚିତ ଭାବରେ ଆମର ଅଧିକାର ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।